ନମସ୍କାର, ମୁଁ ଶୃତକୀର୍ତ୍ତି ତ୍ରିପାଠୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଦ୍ୱିତୀୟ ଗଳ୍ପ ପାଇଁ। ମୋର ଗଳ୍ପ ସଂକଳନ ରଙ୍ଗତୁଳୀ ଜୀବନର ଏହି ଗପଟି, ଯାହାର ଶୀର୍ଷକ ହେଉଛି ପ୍ରହସନ। ତାହେଲେ ଆସନ୍ତୁ ଶୁଣିବା ଗଳ୍ପ ପ୍ରହସନ। ବିଶ୍ୱ ଶିଶୁ ଶ୍ରମିକ ଦିବସ ପାଳନ ଉଦ୍ଦେଶ୍ୟରେ ଏକ ଓଜସ୍ୱିନୀ ଭାଷଣର ପ୍ରସ୍ତୁତି ପରେ ତରତର ହୋଇ ସଭାସ୍ଥଳକୁ ବାହାରୁଥିଲେ ଶୁଭେନ୍ଦୁ ବାବୁ। ସଭାର ସଭାପତିତ୍ୱ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି। ସନ୍ଧ୍ୟା 5ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସିକି ହେଲାଣି 3:30। ତାଙ୍କର ଧଳା ଧୋତି ଓ ହାଲୁକା ହଳଦିଆ ରଙ୍ଗର ପଞ୍ଜାବୀଟିକୁ ଇସ୍ତ୍ରୀ କରିବା ପାଇଁ ଚାକର ପିଲାଟାକୁ କହି ରଖିଛନ୍ତି। ହେଲେ ଯାଇକି ଦେଖନ୍ତି କ'ଣ, ଇସ୍ତ୍ରୀ ତ ଦୂରର କଥା, ଜାମା ଦୁଇ ଖଣ୍ଡ ଯାକ ସେମିତି ପଡ଼ିଛି ଯେମିତି ଥାକରେ ସେ ଥୋଇକି ଯାଇଥିଲେ। ରାଗରେ ଅଗ୍ନିଶର୍ମା ହୋଇ ଜୋର ପାଟିରେ ବ୍ରହ୍ମାଣ୍ଡ କମ୍ପେଇଲା ସ୍ୱରରେ ଘରେ କାମ କରୁଥିବା 13 ବର୍ଷର ପିଲାଟିକୁ ଡାକିଲେ ଶୁଭେନ୍ଦୁ ବାବୁ। ଆରେ ଚିନୁ, ଚିନୁ, କ'ଣ ତୋ କାନକୁ ଶୁଭୁନି ନା ଗାଲେଇକି ଶୁଣୁନୁ? ଦ୍ୱିପହରଟାରୁ ତୋତେ କହିଥିଲି ଯେ ସେ ଜାମା ହଳକ ମୋର ନିହାତି ଇସ୍ତ୍ରୀ ହେବା ଦରକାର, ହେଲେ ତୋର ତ ଜମା ଖାତିର ନାହିଁ ଦେଖୁଛି। ପେଟେ ଗିଳି ଦେଇକି ଚାରିକାତ ମେଲେଇ ଶୋଇ ପଡ଼ିଲୁ ବୋଧେ। ଖାଇବାକୁ ଟାଇମ୍କୁ ଟାଇମ୍ ମିଳିଯାଉଛି ତ ପୁଅକୁ ଆଉ କିଛି ଜଣାପଡ଼ୁନି ଯାହା ଦେଖୁଛି। ଆଜି ତୋ ବାପାକୁ ଫୋନ୍ କରୁଛି, ରହ, ଆସି ନେଇଯିବ ତୋତେ ସେ ତା ସାଙ୍ଗରେ। ଖାଇବାକୁ ଗଣ୍ଡେ ନ ପାଇ କାଙ୍ଗାଳ ଭଳି ଗାଁରେ ଉପାସରେ ଭୋକରେ ବୁଲୁଥିଲୁ, ଦୟା ଦେଖେଇ ମୋ ସାଙ୍ଗରେ ନେଇ ଆସିଲି। ଏଠି ରହିବୁ, ଖାଇବୁ, କ'ଣ ଟିକେ କେତେବେଳେ ବୋଲହାକ କରିଦେବୁ, ନହେଲେ କ'ଣ କାମ କଲା ଲୋକଙ୍କ ଅଭାବ ସହରରେ? ଅଣ୍ଟିରେ ଖଇ ଥିଲେ ପରା କେତେ କାଉ ଆସିବେ। କିନ୍ତୁ ଏ କ'ଣ, ସବୁ କାମରେ ଏତେ ଧୀର? କ'ଣ କରୁଥିଲୁ କି ଏମିତି? ମୁଁ ଦେଲା କାମ କାହିଁକି ହେଇନାହିଁ ଯାଏ? ପୁରୁଣା ମଇଳା ନାହି ତଳକୁ ଖସି ଯାଉଥିବା ହାଫ୍ ପ୍ୟାଣ୍ଟଟିଏ ପିନ୍ଧି ଝାଳରେ ସର୍ବାଙ୍ଗ ଜୁଡ଼ୁବୁଡ଼ୁ ହୋଇ ଦୌଡ଼ି ଆସି ଦୋଷୀଟିଏ ଭଳି ଛିଡ଼ା ହେଲା ଚିନୁ। ବାସନ ମାଜୁଥିଲି ଆଜ୍ଞା, ଆଜି ବୁଧବାର ତ 3 ପ୍ରକାର ଆଇଁଷ। ସକାଳେ ହାଟକୁ ଯାଇ ସବୁ ସଉଦା, ମାଛ, ଚିଙ୍ଗୁଡ଼ି ଆଣିଲି। ସବୁ ଗୋଟି ଗୋଟି କରି ରୋଷେଇ କଲା ପରେ ଏତେ ଗୁଡ଼ିଏ ବାସନ ମାଜିଲା ବେଳକୁ ଉଛୁର ହୋଇଗଲା। ଏଇନା ସାଙ୍ଗେ ସାଙ୍ଗେ ଇସ୍ତ୍ରୀ କରିଦେଉଛି, ଦିଅନ୍ତୁ। ଯା ଯା ମ, ତୋର ତ ଖାଲି ବାହାନା। କ'ଣ ହେଲା କି ଏସବୁ କି କରିଦେଲୁ ଯେ? ଖାଇବାକୁ ନ ପାଇ ବୁଲୁଥିଲୁ, ଏଇନା 3 ପ୍ରକାର ଆଇଁଷ ଖାଇବାକୁ ମିଳୁଛି, କିଛି ତ କଷ୍ଟ କରିବାକୁ ପଡ଼ିବ ନା। ଦୁର୍ବଳ ଲତାଟିଏ ପରି ଚିନୁ। ଯେମିତି ଲତାଟିକୁ ବଞ୍ଚିବାକୁ ହେଲେ ଗୋଟେ ସାହାରା ଦରକାର, ସେ ଲତା କ'ଣ ଦେଖେ ଯେ ସେ ମାଡ଼ି ଯାଉଥିବା କାଠ ଖଣ୍ଡକ ଚିକ୍କଣ ନା କଣ୍ଟାଳିଆ? ବୁଢ଼ା ବାପା ଉପରେ କାହିଁକି ଅଯଥାରେ ବୋଝ ହେବ ବୋଲି ଚାଲି ଆସିଥିଲା ଏଇ ବାବୁଙ୍କ ସହିତ। କିନ୍ତୁ ଯେତେ ଖଟିଲେ ବି ବାବୁଙ୍କୁ ଲାଗେ ଯେ ସେ ପେଟେ ଖାଇ କେଉଁଠି ଗଡ଼ୁଥିବ। ଦୁର୍ବଳ ଲତାଟି କାମ ବୋଝରେ କ୍ରମେ ଆହୁରି ଦୁର୍ବଳତର ଦେଖାଗଲାଣି, କିନ୍ତୁ ସେଇ କଣ୍ଟାଳିଆ କାଠ ଖଣ୍ଡକ ହିଁ ତାର ଏକମାତ୍ର ଆସରା। ସଙ୍ଗେ ସଙ୍ଗେ ଇସ୍ତ୍ରୀ କରିବା ଆରମ୍ଭ କରିଦେଲା ଚିନୁ। ଖୁବ୍ ଅଳ୍ପ ସମୟ ଭିତରେ କାମ ଶେଷ କରି ଯାଇ ଶୁଭେନ୍ଦୁ ବାବୁଙ୍କୁ ଦେଇ କହିଲା, ଆଜ୍ଞା ହୋଇଗଲା। ଠିକ୍ସେ କରିଛୁ ତ? ପଞ୍ଜାବୀର ଭାଙ୍ଗଗୁଡ଼ା ଠିକ୍ସେ ହୋଇଛି ନା ନାହିଁ ଦେଖେ। ହଁ, ଠିକ୍ ଅଛି। ହଉ ଶୁଣୁ, ମୁଁ ଯାଉଛି ଶିଶୁ ଶ୍ରମିକ ବିରୋଧ ଦିବସ ଉପରେ ଗୋଟେ ସଭା କାର୍ଯ୍ୟରେ ଯୋଗ ଦେବାକୁ। ଆସିଲା ବେଳକୁ ଡେରି ହେବ। ମୁଁ ଗଲା ପରେ ବଗିଚାରେ ପାଣି ଦେଇଦେବୁ। ସବୁ ଘର ଦ୍ୱାର ଆଉ ଥରେ ଠିକ୍ରେ ଧୁଆଧୁଇ କରିଦେବୁ ଫିନାଇଲ୍ ପକେଇକି। ଆଜି କାହିଁକି ଚିଙ୍ଗୁଡ଼ି ବାସ୍ନାଟା ଏଯାଏଁ ଘରୁ ଯାଇନି। ଆଉ ହଁ, ରାତିରେ ବେଶୀ କିଛି କରିବୁନି। ରୁଟି, ସନ୍ତୁଳା, ଗୋଟେ ଭଜା ଓ ସାଲାଡ଼। ମୋର 2ଟା ବନ୍ଧୁ ଆସିବେ ରାତ୍ରି ଭୋଜନରେ। କାଲି ଭାଇନା ଆସିବ ରଜ ପାଇଁ ଛୁଆ ପିଲାଙ୍କୁ ନେଇ। ମାଆଙ୍କୁ ପଚାରି କ'ଣ କେମିତି କରିବାର ଅଛି ସବୁ ସଜାଡ଼ି ଦେବୁ। ସେମାନେ କିଛି ଦିନ ରହିକି ଯିବେ, ତାଙ୍କ ସବୁ କଥା ତୋତେ ବୁଝିବାକୁ ହେବ। ହଉ, ମୁଁ ଆସୁଛି। ଏତେ ଗୁଡ଼ିଏ ବରାଦ ଶୁଣି ଚିନୁ କାନ୍ଧରେ ପଡ଼ିଥିବା ଗାମୁଛାରେ ମୁହଁ ଦେହ ପୋଛି ଆଣିଲା। ମନରେ ତାର କେବଳ ଗୋଟିଏ ଭାବନା ବାରମ୍ବାର ଆସୁଥାଏ, ଇଏ ସେଇ ଶୁଭେନ୍ଦୁ ବାବୁ ଯିଏ ଶ୍ରମିକ ଶିଶୁ ବିରୋଧ ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ, ସଭାରେ ଶିଶୁ ଶ୍ରମିକଙ୍କ ସପକ୍ଷରେ ଅନର୍ଗଳ ଭାଷଣ ଦେବେ, ଲୋକେ କରତାଳି ଦେଇ ତାକୁ ପ୍ରଶଂସା କରିବେ, ଲୋକ ଦେଖାଣିଆ ଶିଶୁ ଶ୍ରମିକଙ୍କ ପାଇଁ ଏତେ ଦରଦ, ହେଲେ ବାସ୍ତବରେ ନିଜ ଘରେ କାମ କରୁଥିବା ପିଲା ପାଇଁ? ଚିନୁକୁ ଶୁଭେନ୍ଦୁ ବାବୁଙ୍କ ଏହି ପରୋପକାର ଜନସେବା ଗୋଟେ ପ୍ରହସନରୁ କିଛି କମ୍ ଲାଗୁନଥିଲା। ଶୁଣିଲେ ତ ଗପଟି? ଯଦି ଆପଣମାନଙ୍କୁ ଏଇ ଗପଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ତାହେଲେ ରହୁଛି, ପୁଣି ଆସିବି ଆଉ ଗୋଟିଏ ଗପ ନେଇ।
ନମସ୍କାର।